ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ତିତଲି ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ ରାଜନେତା। ସରକାରଙ୍କ ବିଫଳତା ନେଇ ଅଭିଯୋଗ ଉଠାଇଲେ କଂଗ୍ରେସ ବିରୋଧୀ ନେତା ନରସିଂହ ମିଶ୍ର। ପ୍ରହସନ ପାଲଟିଲା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଫେରିଲେ ସାଧାରଣ ଜନତା। ଜଗତସିଂହପୁର ଜିଲ୍ଲାରେ ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ବିଜେଡିର ବରିଷ୍ଠ ନେତାଙ୍କ ଯୋଗଦାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ତିତଲି ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଆସିକା ଓ ଗଜପତିରେ ଦେଖିବାକୁ ମିଳିଛି ନେତାମାନଙ୍କର ସୁଅ। ଆଗକୁ ନିର୍ବାଚନକୁ ଆଖିରେ ରଖି ବିଜେପି ବାମଦଳ ଗସ୍ତ କରିଥିବା ବେଳେ କଂଗ୍ରେସର ଏଆଇସିସି ନେତା ଜିତେନ୍ଦ୍ର ସିଂ, ନରସିଂହ ମିଶ୍ର, ପିସିସି ସଭାପତି ପ୍ରଦୀପ ମାଝୀ ପ୍ରମୁଖ କରିଛନ୍ତି ପରିଦର୍ଶନ। କଂଗ୍ରେସ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସରକାରଙ୍କ ବିଫଳତାକୁ ନେଇ ଉଠାଇଥିଲେ ଅଭିଯୋଗ।
ତିତିଲି ଓ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଏବେ ବିଭିନ୍ନ ନେତାମାନଙ୍କର ସୁଅ ଛୁଟିଛି। କ୍ଷୟକ୍ଷତିର ଅନୁଧ୍ୟାନ ସାଙ୍ଗକୁ ବିପନ୍ନ ପରିବାର ପ୍ରତି ସମବେଦନା ଜଣାଇବା ପାଇଁ ନେତାମାନେ ଏବେ ଏହି ଅଞ୍ଚଳ ଗସ୍ତ କରୁଥିବା ବେଳେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ଯୋଗୁଁ ନେତାଙ୍କ ଗସ୍ତକୁ ଏକ ପ୍ରତିଦ୍ୱନ୍ଦ୍ୱୀ ଭଳି ମନେ ହେଉଛି। ଏହା ସହିତ ବାମଦଳ ନେତାମାନେ ମଧ୍ୟ ବାତ୍ୟା ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ବିପନ୍ନ ଓ କ୍ଷତିଗ୍ରସ୍ତ ପରିବାରଙ୍କୁ ଅଧିକ ସହାୟତା ଯୋଗାଇ ଦେବା ପାଇଁ କହିଛନ୍ତି। ତେବେ ଆଜି କଂଗ୍ରେସ ରାଜ୍ୟ ନେତୃବୃନ୍ଦ ଏଆଇସିସି ନେତା ଜିତେନ୍ଦ୍ର ସିଂ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସମ୍ପାଦକ ଅନିଲ ଚୌଧୁରୀ, ପିସିସି ସଭାପତି ପ୍ରଦୀପ ମାଝୀ, ସାନଖେମୁଣ୍ଡି ପୂର୍ବତନ ବିଧାୟକ ରମେଶ ଜେନା, ରାଜ୍ୟ ସମ୍ପାଦକ ମନୋଜ ଜେନା, କୋର୍ କମିଟି ସଦସ୍ୟ ସାଇ ପାତ୍ର, ଅନିଲ ପରିଡ଼ା ପ୍ରମୁଖ ଆସିଥିଲେ। ବାତ୍ୟା ବନ୍ୟା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା କ୍ଷତିଗ୍ରସ୍ତ ଅଞ୍ଚଳକୁ ଦୁଇ ଦୁଇ ଥର ଗସ୍ତ କରି ସ୍ୱତନ୍ତ୍ର ସହାୟତା ଘୋଷଣା କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ବିପନ୍ନଙ୍କ ନିକଟରେ ଆବଶ୍ୟକ ସହାୟତା ପହଞ୍ଚି ନଥିବା ଏବଂ ଥଇଥାନ ପୁନରୁଦ୍ଧାର କାର୍ଯ୍ୟରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
देखिए, आज हमारी जो पूरा प्रयास है, जल्दी से ज़्यादा रिलीफ मिले। ये पॉलिटिक्स और इन सब चीज़ों से ऊपर है। गरीबों को रिलीफ मिलना चाहिए, इस पर पॉलिटिकल गेम नहीं होना चाहिए। मिश्रा जी।
ନା ନା, ବୁମଟା ଟିକେ ତଳକୁ।
ଆମର ଓଡ଼ିଶା ଦାୟିତ୍ୱରେ ଯିଏ ଅଛନ୍ତି ଏଆଇସିସିର ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ଆମେ ଆଜି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା ଦେଖିବା ପାଇଁ ଆସିଥିଲୁ। ବନ୍ୟା ବାତ୍ୟା ଦ୍ୱାରା କ'ଣ ସବୁ କ୍ଷୟକ୍ଷତି ହେଇଛି, ସରକାର କି ପଦକ୍ଷେପ ନେଇଛନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କର ଅବସ୍ଥା କ'ଣ। ଗଜପତି ଜିଲ୍ଲା ଦେଖି ସାରିଲା ପରେ ଆଜି ଆସିଛୁ ଆସିକାକୁ ଏବଂ ଗୋଟିଏ ସାହି ବୁଲିଛୁ, ଆଉ ଗୋଟିଏ ସାହିକୁ ଯାଉଛୁ। ସେଠି ଯାହା ଜଣାପଡ଼ିଛି, ରାଜ୍ୟ ସରକାର ବୋଧହୁଏ ଏ ବନ୍ୟା ବାତ୍ୟା ପାଇଁ ପ୍ରସ୍ତୁତ ନଥିଲେ। ବନ୍ୟା ବାତ୍ୟାର ପ୍ରଭାବ କ'ଣ ପଡ଼ିବ ଆସିକା ଉପରେ କିମ୍ବା ପାଖାପାଖ ଅଞ୍ଚଳ ପଞ୍ଚାୟତରେ, ତା ମଧ୍ୟ ସେ ଖବର ବୋଧେ ତାଙ୍କ ପାଖରେ ନଥିଲା।
ହେଲେ ବଡ଼ ବିପଦରୁ ରକ୍ଷା ପାଇଛନ୍ତି ଆସିକାବାସୀ। ଏହି ଘଟଣାର 11 ଦିନ ବିତି ଯାଇଥିଲେ ମଧ୍ୟ କେବଳ ମାତ୍ର କିଛି ଟଙ୍କା ଓ ଶୁଖିଲା ଖାଦ୍ୟ ମିଳିଛି। ବନ୍ୟା ପରେ ଯେମିତି ଅଛୁ ସେମିତି ଅସୁବିଧାକୁ ଆଦରି ରହିଥିବା ଆସିକା ବସଷ୍ଟାଣ୍ଡ ବସ୍ତି ଲୋକ କହିଛନ୍ତି।
पहुंच नहीं पाया है। अभी महिला ने बताया, लक्ष्मी देवी ने, कि उनके पास 250 ML kerosene अभी तक चावल नहीं पहुंचा है, कोई रिलीफ मटेरियल नहीं मिला है, रिलीफ का कुछ जो वादा करा था वो अभी तक नहीं मिला है। सरकार की बहुत बड़ी लापरवाही है और बहुत दुख है कि सरकार इन गरीब लोगों के लिए कुछ है। जाकर माननीय राहुल गांधी जी को रिपोर्ट पेश करूंगा। हम पार्लियामेंट के अंदर और नरसिंह मिश्रा जी हमारे लीडर ऑपोजिशन है, वो विधानसभा में सरकार को घेरेंगे और सरकार से जवाब मांगेंगे कि गरीबों की मदद क्यों नहीं अभी तक करी।
କଂଗ୍ରେସ ଦଳ ଆଜି ଗଜପତି ଜିଲ୍ଲାର ବିଶେଷ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ପରିସ୍ଥିତିର ଅନୁଧ୍ୟାନ କରିବା ସହ ମୃତ ପରିବାରଙ୍କୁ ଭେଟି ଆସିକା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଫେରିଯାଇଛନ୍ତି। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଖୋର୍ଦ୍ଧା ଜିଲ୍ଲାରେ ପ୍ରହସନ ପାଲଟିଲା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ମାଇଲ ମାଇଲ ଦୂରରୁ ଆସିଥିବା ସାଧାରଣ ଜନତା ଘଣ୍ଟା ଘଣ୍ଟା ଅପେକ୍ଷା କରି ଫେରିଲେ ନିରାଶ ହୋଇ। ସେପଟେ ଏଭଳି ଘଟଣାକୁ ଖଣ୍ଡନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। କହିଲେ, ଏଭଳି ଘଟଣା ଲୋକମାନଙ୍କର ନିତିଦିନିଆ ଅଭ୍ୟାସ। ଅଭିଯୋଗ ଶୁଣାଣି ସବୁ ହୋଇଛି ଠିକ୍ଠାକ୍। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲାରେ ପ୍ରହସନ ପାଲଟିଛି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର।
ମାଇଲ ମାଇଲ ଧରି କାମ ବନ୍ଦ କରି ଏଠାକୁ ଆସି ନିରାଶ ହୋଇ ଫେରୁଛନ୍ତି ସାଧାରଣ ଲୋକ। ସେପଟେ ଜିଲ୍ଲାପାଳ କହୁଛନ୍ତି ଅଭିଯୋଗ ଅମୂଳକ। କିଏ ବାରଣ୍ଡାରେ ତକିଆ ଉପରେ ଗୋଡ଼ ଥୋଇ ଅପେକ୍ଷା କରିଛି ତ ଆଉ କିଏ ଗଛ ଛାଇରେ କୁନି ପିଲାଙ୍କୁ ଧରି ଚାହିଁ ବସିଛି ଜିଲ୍ଲାପାଳଙ୍କୁ, ଆଉ ନିଜର ଦୁଃଖ ଜଣାଇବା ସହ ମାଗିଛି ତାର ହକ୍। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିର ଦୃଶ୍ୟ। ହେଲେ ଏହା ଏବେ ଖୋର୍ଦ୍ଧା ଜିଲ୍ଲାରେ ପାଲଟିଛି ପ୍ରହସନ। କାରଣ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି ସତ, ହେଲେ ସମସ୍ୟା ହେଉନି ସମାଧାନ।
ବର୍ଷ ହେଲା 2017ରୁ ଗ୍ରିଭାନ୍ସରେ ଦେଉଛୁ, କିନ୍ତୁ କିଛି ରେସ୍ପଣ୍ଡ କରୁନାହାନ୍ତି। ଆଉ ଆଜି ଦେଇଛୁ, 10,000 କରିଛନ୍ତି କାଲି ଦେଖା କରିବା ପାଇଁ। ଘରଟା ପଟ୍ଟାଟା ସଂଶୋଧନ କରିକି ଦେଲେ ଆମେ ଯାହା ଖଜଣା ଦେଉଥିଲେ, ଏବେ ଆଉ ଖଜଣା ରିସିଭ୍ କରୁନାହାନ୍ତି।
ଆସିଛି ମାନେ ଅଭିଯୋଗ ମୁଁ 5 ଥର ଦେଲି, ତେଣୁ ଶୁଣୁନାହାନ୍ତି। ଝିଅ ପୁଅ ଭଲ ପାଇଲେ ଆମେ ବିବାହଘର କଲୁ ବନ୍ଧୁଘର କରିକି, ତେଣୁକରି ସାଇବାଲା ଆମକୁ 5000 ଲେଖେ ଟଙ୍କା ନେଇଛନ୍ତି।
ତାପରେ ଏ ବାବଦରେ
ଅଛନ୍ତି ଯେ ଏମାନେ ତାଙ୍କ ଝିଅ ପୁଅ ଭଲ ପାଇଲେ, ତେଣୁକରି ସେ ଆଉ ଜୋରିମାନା ଦେଲେନି।
ଆସିଲେ ଆଜ୍ଞା, ମୋତେ ନାଁରେ ଏକ ହରିଆ କରୁଛନ୍ତି, ମୋର ନଷ୍ଟ କରିକି ଚାନ୍ଦ ଫାନ୍ଦ ନେଉନାହାନ୍ତି। ମୋ ଜମି ଜମା ହଡ଼ପ କରିକି ସାର୍ଟିଫିକେଟ୍ ପାଇଲା ପରେ ମୋତେ କହୁଛନ୍ତି ହଇରାଣ କରିକି ମୋତେ ନିଆଁ ପାଣି ବାସନ୍ଦ କରିଛନ୍ତି। ଆଉ ମୋତେ ମୋ ସ୍ତ୍ରୀକି ବାଡ଼ିଆ ଧମକ, ସ୍ତ୍ରୀଟା ମିଟିଂ ଜାଗାରେ ବାଡ଼ିଆ ଧମକ ଚମକ କରିଛନ୍ତି। ଆଉ ଏବେ ଗାଁରୁ ବାହାର କରାଯିବା ପାଇଁ ମାନେ 10-12 ଜଣ ଲୋକ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବ୍ଲକ ସ୍ତରୀୟ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠ ପ୍ରତି 3 ମାସରେ ଥରେ ଅନୁଷ୍ଠିତ ହୋଇଥାଏ। ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଏହି ଶିବିରକୁ ଲୋକେ ଦୌଡ଼ି ଦୌଡ଼ି ବାରମ୍ବାର ଅଭିଯୋଗ ସତ୍ତ୍ୱେ ବାହାରି ପାରୁନି ସମାଧାନର ବାଟ। ଆଉ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଏଠାରେ ହେଉଛି ପାଣିର ଗାର। ଆଉ ଏ ବିଷୟରେ ଜିଲ୍ଲାପାଳ କୁହନ୍ତି, ଏହା ଲୋକମାନଙ୍କର ନୀତିଦିନ ଅଭ୍ୟାସ। ଯେଉଁ ଅଭିଯୋଗ ସମାଧାନ ହେବା କଥା ତାହା ହେଉଛି କହି ଘଟଣାକୁ ଏଡ଼ାଇ ଦେଇଛନ୍ତି ଜିଲ୍ଲାପାଳ।
ଜିନିଷ ପାଇଁ ଲୋକମାନେ ଆସିଥିଲେ, ତାକୁ ବିଚାର କରାଯାଇ ସମାଧାନ କରାଯାଇଛି କିଛି, ଆଉ ସମାଧାନ ହେବ ଏନକ୍ୱାରି ହେଲା ପରେ। ନାଇଁ, ସବୁଠୁ ଅଧିକ ସେମିତି ମୁଁ ଜାଣିବା ଭିତରେ ସବୁ ପ୍ରକାର ଗ୍ରିଭାନ୍ସ ଆସିଛି, ଲ୍ୟାଣ୍ଡ ମ୍ୟାଟର୍ସଠୁ ଆରମ୍ଭ କରି। କିନ୍ତୁ PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଲୋକ ଆସିଛନ୍ତି, କିଛି ଲୋକ ଜମି ପଟ୍ଟା ନାହିଁ ବୋଲି, ଘର ବାଡ଼ି ପଟ୍ଟା ନାହିଁ ବୋଲି ଆସିଛନ୍ତି ଏବଂ କିଛି ଲୋକ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ, ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ପାଇଁ ଆସିଛନ୍ତି।
ଅନୁଷ୍ଠିତ ହୋଇଛି ଜନ ଅଭିଯୋଗ ଶୁଣାଣି, କିନ୍ତୁ କାର୍ଯ୍ୟକାରୀ ହେଉନି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଦେଖାଯାଇଛି ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଜେଡିର ଜନକଲ୍ୟାଣ ଯୋଜନାକୁ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଗ୍ରାମ କରାଯାଇଥିଲା ପରିକ୍ରମା। ଏହି ପଦଯାତ୍ରାରେ ଯୋଗ ଦେଇଥିଲେ ବିଜେଡିର ବରିଷ୍ଠ ନେତା, ଏରସମା ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି।
ବିଜେଡି ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହିତ ଜନସାଧାରଣଙ୍କ ଅଭାବ ଅସୁବିଧାର ପ୍ରତ୍ୟକ୍ଷ ଅନୁଧ୍ୟାନ ପାଇଁ ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏକ ମାସ ଧରି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କୃଷ୍ଣଦାସପୁର ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳୀୟ ନେତୃବୃନ୍ଦ ଓ କର୍ମୀମାନେ ପଞ୍ଚାୟତର ଚଷାପଡ଼ା ନାରାୟଣୀ ମନ୍ଦିରରୁ ପଦଯାତ୍ରାର ଶୁଭାରମ୍ଭ କରିଥିଲେ।
ଆମ ନିର୍ବାଚନ ମଣ୍ଡଳୀ ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଏଠି ଅନେକ ସମସ୍ୟା, ଯେହେତୁ ସମୁଦ୍ର କୂଳିଆ ନିର୍ବାଚନ ମଣ୍ଡଳୀ ଇଏ, ଏବଂ ଏଥିରେ ପଦଯାତ୍ରା ମାଧ୍ୟମରେ ଆମେ ଗାଁ ଗହଳିରେ ଲୋକମାନଙ୍କ ପାଖକୁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ, ଗାଁ ଗହଳିରେ ବୁଲିଲା ବେଳେ ଲୋକମାନଙ୍କ ସମସ୍ୟା ଦେଖୁଛୁ, ବ୍ୟକ୍ତିଗତ ସମସ୍ୟା, ସାମୂହିକ ସମସ୍ୟା, ଏବଂ ୟାକୁ ଦେଖିଲା ପରେ ଆମେ ୟାକୁ ଦଳରେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ।
ମୁଁ କହିବି ଇଏ ଗୋଟେ ଭଲ କାର୍ଯ୍ୟକ୍ରମ, ଯାହାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ଆମେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବୁ। ଯାହା ବି ଅସୁବିଧା ଅଛି, ସେ ଅସୁବିଧାର ସମ୍ମୁଖୀନ ହୋଇ ଆଉ ସେ ଅସୁବିଧାକୁ ଦୂରୀଭୂତ କରିବା ପାଇଁ ଆମ ପ୍ରିୟ ବିଧାୟକଙ୍କ ପାଖରେ ପହଞ୍ଚେଇ ପାରିବୁ। ଏହି ଜନସମ୍ପର୍କ ପଦଯାତ୍ରାର ଆଜି ମୁଖ୍ୟ ଲକ୍ଷ୍ୟ।
ଏହି ପଦଯାତ୍ରା ପଞ୍ଚାୟତର ବେନୁପୁର, ଶଙ୍ଖାଳ, ଧର୍ମାଗଡ଼, ସଫିପୁର, ରାୟରପୁର, ପରଶୁରାମପୁର ଆଦି ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ପରଶୁରାମପୁର ଉତ୍ତରାୟଣୀ ମନ୍ଦିର ପୀଠରେ ପହଞ୍ଚିଥିଲେ। ସେଠାରେ ବରିଷ୍ଠ ବିଜେଡି ନେତା ସୁଦର୍ଶନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି, ପର୍ଯ୍ୟବେକ୍ଷକ ପ୍ରକାଶ ବସ୍ତିଆ, ସାଂସଦ ପ୍ରତିନିଧି କମଳାକାନ୍ତ ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧୁସ୍ମିତା ସାହୁ, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମହାନ୍ତି, କବିତା ସ୍ୱାଇଁ, ଯୁବ ଜନତା ଦଳ ସଭାପତି ଅଲେଖ ଚରଣ ସ୍ୱାଇଁ, ସମ୍ପାଦକ ଶିବପ୍ରସାଦ ପାତ୍ର, ରଶ୍ମିରଞ୍ଜନ କୁଅଁର, ପ୍ରଶାନ୍ତ ବାରିକ, ସଞ୍ଜୟ ଭାରତୀ, ବାବାଜୀ ଦାସ ପ୍ରମୁଖ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ବିଜୁ ଯୁବବାହିନୀ କର୍ମକର୍ତ୍ତା ଓ ବହୁ ଦଳୀୟ କର୍ମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାଲିକୁଦାରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମଦ ବିରୋଧୀ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ପଞ୍ଚାୟତ ଶିଆଳିମାଳ ଶାନ୍ତି ଶକ୍ତି ସମାଜ ସୁରକ୍ଷା ମଞ୍ଚର ମହିଳାଙ୍କ ସହ 102ଟି ଏସ୍ଓଜି ଗ୍ରୁପର ମହିଳା ହୋଇଛନ୍ତି ଏକଜୁଟ। ଗାଁମାନଙ୍କୁ କିପରି ନିଶାମୁକ୍ତ କରିହେବ ସେ ଉପରେ କରିଥିଲେ ଆଲୋଚନା। ଶେଷରେ ଏକ ବିଶାଳ ରାଲିରେ ବାହାରି 14ଟି ଗାଁ ବୁଲି କରିଥିଲେ ସଚେତନ। ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ ବିଜୁ ଯୁବ ବାହିନୀ କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ପୋଲିସ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପିଣ୍ଠ ପଞ୍ଚାୟତ ଶିଆଳିମାଳଠାରେ ଶାନ୍ତି ଶକ୍ତି ମହିଳା ସମାଜ ସୁରକ୍ଷା ମଞ୍ଚ ତରଫରୁ ପଞ୍ଚାୟତରେ ରହିଥିବା 102ଟି ଏସ୍ଓଜି ଗ୍ରୁପର 1000ରୁ ଉର୍ଦ୍ଧ୍ୱ ମହିଳାମାନେ ଏକାଠି ହୋଇ ପଞ୍ଚାୟତକୁ ନିଶାମୁକ୍ତି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଥମେ ଏଭଳି ଏକ ଦୃଢ଼ ନିଷ୍ପତ୍ତି ନେବା ପରେ ଶିଆଳିମାଳଠାରେ ଏକ ସଭା କରିବା ସହ ଏହି ନିଶାମୁକ୍ତ ଅଭିଯାନ ପାଇଁ ଆସିଥିବା ମହିଳାମାନଙ୍କୁ ଗାଁଗୁଡ଼ିକରୁ କିପରି ନିଶାମୁକ୍ତ କରାଯିବ ସେ ନେଇ ଆଲୋଚନା କରିଥିଲେ।
ଦେଖନ୍ତୁ ଆଜ୍ଞା, ଏ ହେଉଛି ପଞ୍ଚାୟତ ସ୍ତରୀୟ ନିଶାମୁକ୍ତ ଅଭିଯାନ। ଏଠି କିପରି ଲୋକମାନେ ନିଶାମୁକ୍ତର ବିକାଶ କରିବେ, ସେଥିପ୍ରତି ଏ ନାରୀ ସଂଘମାନେ ଏକ ହେଇଛନ୍ତି। ତାଙ୍କୁ ଆମେ ସହଯୋଗ କରିବୁ। ମୁଁ ନିଶ୍ଚିତ କହିବି, କହି ରଖିବି, ଆଜି ମୋ ସମିତି ସଭ୍ୟ ହିସାବରେ ମୁଁ ନିଶ୍ଚିତ ନାରୀମାନଙ୍କୁ ସହଯୋଗ କରିବି।
ଆମେ ଆଜି ସମୁଦାୟ 14ଟା ୱାର୍ଡ଼ରେ ବୁଲିଛୁ। ତ ମଦ ମାନେ କେମିତି ରୋକିବୁ, ପରିବାର ଭିତରେ କେମିତି ମାନେ ଶୃଙ୍ଖଳା ରକ୍ଷା କରିବୁ, ଏ ବିଷୟକୁ ନେଇକିନା ଆମେ ରାଲିଟେ କରିଥିଲୁ। ସବୁ ମା ମାନେ, ଏସ୍ଏଚଜି ମା ମାନେ ନେଇକି ଥାଇକି ଆଗକୁ ବି ଏଇସବୁ ଜାରି ରଖିବା ବୋଲି ସବୁ ମା ମାନେ ଆମେ ନିଷ୍ପତ୍ତି ନେଇଛୁ।
ସଭାରେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକମାନଙ୍କୁ ନିଶାରୁ କିପରି ଦୂରେଇ ରଖିପାରିବେ ନିଜ ନିଜର ମତ ରଖିଥିଲେ। ସଭା ଶେଷ ହେବା ପରେ ସେଠାରୁ ଏକ ବିଶାଳ ରାଲି ବାହାରି ପଞ୍ଚାୟତରେ ରହିଥିବା 14ଟି ୱାର୍ଡର ଗାଁ ଗାଁ ବୁଲି ନିଶାକୁ ବିରୋଧ କରି ରାସ୍ତାରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସୁନାପେଣ୍ଠ ପଞ୍ଚାୟତ ପରିସରରେ ପହଞ୍ଚିଥିଲେ।
ଆମେ ଚାହୁଁଛୁ ଆମ ସୁନାପେଣ୍ଠ ପଞ୍ଚାୟତ କେମିତି ନିଶାମୁକ୍ତ ଅଞ୍ଚଳ ଗଠନ କରିବା ପାଇଁ ଆମେ ଏତିକି ଏସ୍ଏଚଜି ସବୁ ଏକାଠି ହେଇକି ଆମେ ଗୋଟେ ଆଜି ସଚେତନ ବାଣୀ ଦେଲା ଭଳିଆ ଅଭିଯୋଗ କରୁଛୁ। ଆମେ କାହାରିକୁ ମାନେ ଦଣ୍ଡମୁକ୍ତ କି କୌଣସି ଉତ୍ପାତ କାମ ଆମେ କରିନାହିଁ। ଗୋଟେ ସଚେତନ ଦେବା ପାଇଁ ଗୋଟେ ରାଲିଟେ ଅଭିଯୋଗ କରିଛୁ।
ଆମେ ଏଇ ରାଲିଟା କରିଛୁ ଆମ ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ। ଆମ ପଞ୍ଚାୟତରେ 102 ଏସ୍ଏଚଜି ଅଛି। 102 ଏସ୍ଏଚଜିର ସମସ୍ତ ମା ମାନେ ପୂର୍ବରୁ ଆମେ ବସିକି ପ୍ଲାନ୍ ଯୋଜନା କଲୁ। ଆଉ ଯେତେ ବଡ଼ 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 ମାସଲି ରାଲି କଲେ କିଛି ଫଳ ହେଉନି। ତେଣୁକରି ଆମେ ପଞ୍ଚାୟତରେ ନିଜ ଗାଁରେ ସଚେତନ ହେବୁ, ତାପରେ ପଞ୍ଚାୟତକୁ ସଚେତନ କରିବୁ। ଏଇଟା ଆଜି ପ୍ରଥମ ଥର ପାଇଁ ଆମେ ରାଲି ଆରମ୍ଭ କରିଛୁ।
ଗାଁଗୁଡ଼ିକରେ ଯେପରି ଆଗାମୀ ଦିନରେ ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରିବା ନେଇ ନାରୀମାନଙ୍କୁ ସଚେତନ କରାଯାଇଥିଲା। ନିଶାମୁକ୍ତ ଅଭିଯାନଟିକୁ ସ୍ଥାନୀୟ ପୋଲିସ, ଆସ୍ପାୟାର ଓ ବିଜୁ ଯୁବ ବାହିନୀର କର୍ମୀମାନେ ସହଯୋଗ କରିଥିଲେ। ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।